ଏ ଦୟଣା ଚୋରି ନୀତି କ'ଣ? ମହାପ୍ରଭୁ ଦୟଣା କାହିଁକି ଚୋରି କରନ୍ତି? ଆମେ ଜାଣିଛେ ମହାପ୍ରଭୁ ସମସ୍ତଙ୍କର ମନକୁ ହରଣ କରନ୍ତି। ସିଏ ହେଉଛନ୍ତି ଚିତ୍ତ ଚୋର, ସେ ମନ ଚୋର। କୃଷ୍ଣ ଅବତାରରେ ରାଧା ଆଉ ଗୋପୀମାନଙ୍କ ସହିତ ମନକୁ ଚୋରି କରିଥିଲେ, ତତ୍ସହିତ ମହାପ୍ରଭୁ ଦୟଣା ମଧ୍ୟ ଚୋରି କରନ୍ତି। ଏଇ ଦୟଣା ଚୋରି ନୀତି ସହିତ କ'ଣ ରହିଛି ସମ୍ପର୍କ, ଆଉ କିପରି ଭାବରେ ମନ୍ଦିରରେ ପାଳିତ ହୁଏ ଏ ଦୟଣା ଚୋରି ନୀତି? ସାଧାରଣତଃ ଆମେ ବସନ୍ତ ଉତ୍ସବ ଯାହାକି କୁହାଯାଏ, ଚୈତ୍ର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଦିନ ଏହି ଦୟଣା ଚୋରି ନୀତି ଅନୁଷ୍ଠିତ ହୁଏ। ଏହାକୁ ଅନଙ୍ଗ ତ୍ରୟୋଦଶୀ ଭାବରେ କୁହାଯାଏ। ଏହାକୁ ବା ମହାପ୍ରଭୁଙ୍କୁ ଏହି ଅନଙ୍ଗ ତ୍ରୟୋଦଶୀ କ'ଣ, କିପରି ଭାବରେ ଏହାର ସୃଷ୍ଟି ହେଲା? ଯେତେବେଳେ ଆମେ ଜାଣିଛେ ସାଧାରଣତଃ ପୂର୍ବକାଳର କଥା ଯେ ପୁରାଣରେ ଯାହା କିମ୍ବଦନ୍ତୀରୁ ବର୍ଣ୍ଣନା କରାଯାଇଛି, ଯେତେବେଳେ ଗଜପତି ମହାରାଜଙ୍କର ଶାସନ ଚାଲିଥାଏ, ଯେତେବେଳେ ମହାପ୍ରଭୁଙ୍କର କୌଣସି ପୁଷ୍ପମାଲ୍ୟ କିମ୍ବା ଫୁଲ କିମ୍ବା ତୁଳସୀ ଯଦି କିମ୍ବା ତାଙ୍କୁ ଲାଗି ହୋଇଥିବା ପ୍ରସାଦ ଯାହା ପ୍ରଥମେ ପ୍ରାପ୍ତି ହୋଇଥାଏ, ତାହା ରଜାଙ୍କୁ ପ୍ରାପ୍ତି ହୋଇଥାଏ। ସେଇଦିନ ହଠାତ୍ ମହାପ୍ରଭୁଙ୍କର ସେ ଚନ୍ଦ୍ରିକାଟି ଖସି ପଡ଼ିଛି, ଚନ୍ଦ୍ରପ୍ରଭାଟି। ସେଇଟିକୁ ନେଇ ଯେତେବେଳେ ସେବକମାନେ ଗଜପତି ମହାରାଜଙ୍କୁ ଦେଇଛନ୍ତି, ଗଜପତି ମହାରାଜ ତାକୁ ସେ ସମୟରେ ବ୍ୟସ୍ତ ଥିଲେ କ'ଣ ନା ପଶା ଖେଳରେ, ତାକୁ ସେ ଗ୍ରହଣ ନ କରି ହଠାତ୍ ତାଙ୍କୁ ବାମ ହାତ ବଢ଼େଇ ଦେଇଛନ୍ତି। ଆଉ ବାମ ହାତରେ ଯେତେବେଳେ ସେବକ ତାଙ୍କୁ ପ୍ରଦାନ କରୁଛନ୍ତି, ଦେଖିଛନ୍ତି ମହାପ୍ରଭୁଙ୍କର ସେ ଚନ୍ଦ୍ରିକା, ଆଉ ସେତେବେଳେ ସେ ଆଚମ୍ବିତ ହେଇଯାଇଛନ୍ତି, ବହୁତ ଦୁଃଖ କରିଛନ୍ତି ଯେ ମହାପ୍ରଭୁଙ୍କର ପ୍ରସାଦକୁ କେବେ ବାଁ ହାତରେ ଗ୍ରହଣ କରିବା କଥା ନୁହଁ, ମୁଁ ବାମ ହାତରେ ତାକୁ ଗ୍ରହଣ କରିଛି, ଏତେ ବଡ଼ ଅପରାଧ, ଏ ଅପରାଧ କିପରି ଭାବରେ ମାର୍ଜନା ହେବ, କିପରି ଭାବରେ ଏ ହାତ ରଖିକି ଲାଭ କ'ଣ? ତାଙ୍କ ଭିତରେ ବହୁତ ପାପ ଚିନ୍ତା ଆସିଛି, ଦୁଃଖ ଆସିଛି ଯେ ମହାପ୍ରଭୁଙ୍କ ସେବାରୁ ମୁଁ କିପରି ଭାବରେ ଏତେ ବଡ଼ ଅନ୍ୟାୟ କାମ କରିଦେଲି। ତେଣୁ ସେଇ ଭାବ ନେଇ ଏଇ ହାତ ରଖି ଲାଭ ନାହିଁ, ଏ ହାତକୁ ମୁଁ ଛେଦନ କରିଦେବି। ଏଇ ଭାବରେ ଯେତେବେଳେ ସେ ଚିନ୍ତା କରିଛନ୍ତି, ଆଉ ମନ୍ତ୍ରୀମାନଙ୍କୁ ଏବଂ ତାଙ୍କର ସହକର୍ମୀମାନଙ୍କୁ କହୁଛନ୍ତି, ମୋ ହାତ ଦୁଇଟିକୁ କିଏ ଖଣ୍ଡା ଦ୍ୱାରା ଦୁଇ ଭାଗ କରିଦିଅ, କାରଣ ମହାପ୍ରଭୁଙ୍କ ପ୍ରତି ମୁଁ ଅପମାନ କରିଛି, ମହାପ୍ରଭୁଙ୍କ ପ୍ରସାଦକୁ ମୁଁ ବାମ ହାତରେ ଧାରଣ କରିଛି, ମହାପ୍ରଭୁଙ୍କର ଦିବ୍ୟତାକୁ ମୁଁ ବାମ ହାତରେ ଧାରଣ କରିଥିବାରୁ ଏ ହେଉଛି ମହାପାପ। ତେଣୁ ବିଭିନ୍ନ ମାଧ୍ୟମରେ କହିଲା ଦ୍ୱାରା ଯେତେବେଳେ ପାତ୍ର ମନ୍ତ୍ରୀମାନେ ଏ କଥାକୁ ରାଜି ହେଇନାହାନ୍ତି, ଶେଷରେ ସେ ନିଜେ ଗୋଟେ ବିଧିବିଧ ପ୍ଲାନ୍ କରିଛନ୍ତି ଯେ କିପରି ଭାବରେ ମନ୍ତ୍ରୀଙ୍କୁ କହିବେ। ତେଣୁ ମନ୍ତ୍ରୀଙ୍କୁ କହିଛନ୍ତି, ମୁଁ ରାତ୍ରରେ ଗୋଟିଏ ସ୍ୱପ୍ନ ଦେଖିଲି, ଗୋଟିଏ ଅଶରୀରୀ ହାତ ମୋ ହାତକୁ ବଢ଼ଉଛି। ତେଣୁ ଏଇ ଭାବ ନେଇ ଯେତେବେଳେ ମନ୍ତ୍ରୀକୁ କହିଛନ୍ତି ନା, କହିଲେ ଠିକ୍ ଅଛି, ଆଜି ତାହେଲେ ସେଇ ରାତ୍ର ଶୟନ କକ୍ଷରେ ଆମେ ଦେଖିବା। ସତକୁ ସତ ସେ ଶୟନ କକ୍ଷରେ ଯେତେବେଳେ ମନ୍ତ୍ରୀବର ରହିଛନ୍ତି, ରାଜାଙ୍କର ହାତ ଦ୍ୱୟ ଦୁଇଟା ଏକ ବଢ଼ି ଆସିଛି। ସେତେବେଳେ ସେ ଅଶରୀର ହାତ ଭାବରେ ସେ ମନ୍ତ୍ରୀ ତାକୁ ଦୁଇ ଖଣ୍ଡ କରିଦେଇଛନ୍ତି। ସେତେବେଳେ ରାଜା କହିଛନ୍ତି, ଯାହା ହେଉ ମୋର ଯେଉଁ ହାତ ଦୁଇଟି ଅପରାଧର ମାତ୍ରା ଥିଲା, ସେଇ ହାତ ଦୁଇଟି କଟିଯାଇଛି। ତେଣୁ ସେଇ ଭାବନାକୁ ସେ ବାମ ହାତଟିକୁ ଯେତେବେଳେ କଟିଯାଇଛି, ସେଇ ଭାବ ନେଇ କ'ଣ କଲେ ନା, ସମସ୍ତେ କହିଲେ ରଜାଙ୍କର ହାତ, ତାଙ୍କୁ ନେଇ ସେଇ ଉଦ୍ୟାନରେ ପ୍ରତିରୋପଣ କରାଯାଇଛି, ଉଦ୍ୟାନରେ ପୋତି ଦିଆଯାଇଛି। କିଛି ଦିନ ପରେ ସେଇଥିରୁ ଏକ ଗୁଳ୍ମ ବାହାକି ଏଇ ଲତାଟି ସୃଷ୍ଟି ହେଇଛି, ଯାହାକି ଦୟଣା। ଏଇ ଦୟଣାକୁ ସେ ଯେତେବେଳେ ମାଳି ତୁଳସୀ ତୋଳିଥାଏ, ଆଉ ତୁଳସୀ ଭିତରେ ସେଇ ଦୟଣା ପତ୍ରକୁ ନେଇଯାଇଥାଏ, ସେ କିନ୍ତୁ ଦୟଣା ପତ୍ର ବୋଲି ଜାଣି ନାହାନ୍ତି। ସେତେବେଳେ ସେଇ ଅଶରୀର ହାତ ଯେଉଁଠି ପୋତା ହେଇଥିଲା, ସେଇଠି ଯେଉଁ ଗୁଳ୍ମଟି ଥିଲା, ଯେତେବେଳେ ପ୍ରଭୁଙ୍କ ପାଖରେ ଯାଇ ଲାଗି ହେଇଯାଇଛି, ଏଇ କଥା ଗଜପତି ମହାରାଜ ଚିନ୍ତା କରୁଛନ୍ତି, ମୋ ହାତର ଯେଉଁଠି ପୋତା ହେଇଥିଲା ସେଇଠି ଯେଉଁ ଘାସ ଗୁଡ଼ିକ ଆଉ ଦୟଣା ଗୁଡ଼ିକ, ଯେଉଁ ସେତେବେଳେ ତ ଦୟଣା ନାଁ ନଥିଲା, ସେ ଗୁଳ୍ମ ଥିଲା, ତାକୁ ନେଇକି ପ୍ରଭୁଙ୍କ ପାଖରେ ଲାଗିହେଲା। ତେଣୁ ଏ କଥାକୁ ମଧ୍ୟ ମହାପ୍ରଭୁ ସ୍ୱପ୍ନରେ କହିଛନ୍ତି ଯେ ସ୍ୱପ୍ନରେ କହିଛନ୍ତି ସେ ହେଉଛି ଦୟଣା, ଯାହାକି ମୋର ଭକ୍ତର ହାତ। ଯେଉଁ ଭକ୍ତ ପ୍ରତି, ଯେଉଁ ଭଗବାନଙ୍କ ପ୍ରତି ଯେଉଁ ଭକ୍ତର ଭାବନା, ଯେଉଁ ପ୍ରିୟ ଭାବନା, ଭଗବାନଙ୍କ ପ୍ରତି ଯେଉଁ ଭକ୍ତ ନିଜ ହାତରେ ଯେଉଁ କର୍ମ କରିଥାଏ, ନିଜ ହାତ ଦ୍ୱାରା ପ୍ରଭୁଙ୍କର ସେବା କରିଥାଏ, ତେଣୁ ଭକ୍ତର ମନୋବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ପ୍ରଭୁ ଏହିପରି ମଧ୍ୟ ଲୀଳା କରିଥାନ୍ତି। ଦ୍ୱିତୀୟରେ କଥା କୁହାଯାଏ ଯେ ଦମନକ ଯାହା ଅନଙ୍ଗ ତ୍ରୟୋଦଶୀ ଭାବରେ ଯେଉଁ ବିଖ୍ୟାତ ରହିଛି, ଯାହାଙ୍କର ଅଙ୍ଗ ନାହିଁ। ଆଜି ମଧ୍ୟ କନ୍ଦର୍ପଙ୍କୁ ପୂଜା କରାଯାଏ। କନ୍ଦର୍ପ କ'ଣ ହେଉଛନ୍ତି ନା ଶିବଙ୍କର ପ୍ରତୀକ, କାମଦେବର ପ୍ରତୀକ। ଏ କାମଦେବ ଯେତେବେଳେ କାମନା ଶକ୍ତି ବୃଦ୍ଧି ପାଇଥାଏ, ଯେତେବେଳେ ଶିବଙ୍କର କୋପାନଳରେ ଯେତେବେଳେ କାମଦେବ କ'ଣ କଲେ, ପଞ୍ଚଶର ଦ୍ୱାରା ତାଙ୍କୁ ଆଘାତ କଲେ, ସେ ପଞ୍ଚସାର ଶର ଦ୍ୱାରା ଯେତେବେଳେ ଆଘାତ ହେଇଛି, ପୁଷ୍ପ ଶର ଦ୍ୱାରା, ସେତେବେଳେ ତୃତୀୟ ନେତ୍ର ଖୋଲି କାମଦେବ ଭସ୍ମ ହେଇଯାଇଛନ୍ତି। ସେଇ ଅନଙ୍ଗ ଶରୀର, ଯାହାଙ୍କର ଅଙ୍ଗହୀନ ଶରୀର, ତାଙ୍କୁ ମଧ୍ୟ ତେଣୁ ମହାଦେବଙ୍କୁ, ଯିଏ ମହାଦେବ ହେଉଛନ୍ତି କାମଦେବ ସ୍ୱରୂପ, କାମପାଳ, ତାଙ୍କୁ ମଧ୍ୟ ଏଇ ଦୟଣା ଲାଗି ହୋଇଥାଏ। ତେଣୁ ମହାପ୍ରଭୁଙ୍କର ଏଇ ଦୟଣା ନୀତି ଏଇ ଭାବରେ ଅନେକ କଥା ରହିଛି। ତେଣୁ ଏଇ ଲୋକ କଥାକୁ ମଧ୍ୟ, ଏଇ ପୁରାଣ କଥାକୁ ମଧ୍ୟ ଗ୍ରହଣ କରାଯାଏ। ଦ୍ୱିତୀୟରେ ନା ଦୟଣା ନୀତି ଯେତେବେଳେ ଅନୁଷ୍ଠିତ ହୁଏ, ସେ ରାମକୃଷ୍ଣ ଯାଆନ୍ତି। ସେ ତ ଜାଣିଥିବେ ଆପଣ ଯେ କୃଷ୍ଣ ଭଗବାନ କେତେବେଳେ ପ୍ରକାର କେଉଁ ଲୀଳା କରନ୍ତି, କେତେବେଳେ ପଣସ ଚୋରି କରନ୍ତି, କେତେବେଳେ କାହା ବାଇରୁ ଆମ୍ବ ଚୋରି କରନ୍ତି, ଏ ମଧ୍ୟ ଦୟଣା ଚୋରି କରନ୍ତି। ତେଣୁ ଦୟଣା ପ୍ରିୟ, ତୁଳସୀ ପ୍ରିୟ ମହାପ୍ରଭୁ ଜଗନ୍ନାଥ ଆମର। ତେଣୁ ଜଗତର କୋଟି କୈବଲ୍ୟନାଥ ଜଗନ୍ନାଥ ଯେତେବେଳେ ତୁଳସୀ ରଙ୍କୁଆ, ତେଣୁ ସେହିପରି ଭାବରେ ଦୟଣାର ତାଙ୍କ ପାଖରେ ଲାଗି ହୋଇଥାଏ। ଯେପରି ଭାବରେ କୁହାଯାଇଛି, ପୁଷ୍ପମାଲ୍ୟ ମଧ୍ୟରେ ଆଉ ସେ ନାକଚଣା ଆଉ ହୃଦପଲ୍ଲ ମଧ୍ୟରେ ଦୟଣା ହିଁ ଲାଗିଥାଏ। ତେଣୁ ଦୟଣାର ବାସ୍ନା ଆଉ ଅଗୁରୁ, କର୍ପୂର, ତୁଳସୀ ସହିତ ଦୟଣାର ଭାବନା ଯେତେବେଳେ ଆସିଥାଏ, ଦୟା ଭାବ ଆସିଥାଏ, ଭକ୍ତି ଭାବ ଆସିଥାଏ, ତାକୁ ଭକ୍ତମାନେ ଯେତେବେଳେ ତାକୁ ଗ୍ରହଣ କରିଥାନ୍ତି, ତାଙ୍କ ଭିତରେ ସେଇ ତାଙ୍କର ସମସ୍ତ ଅହଙ୍କାର ଷଡ଼ ରିପୁ ଦୂର ହୋଇଯାଇଥାଏ। ଏ ହେଉଛି ଅହଙ୍କାରକୁ ଦୂର କରିବାର କନ୍ଦର୍ପ ଭାବରେ ଯେଉଁ କାମଦେବ ଯେଉଁ କି କାମ ଭାବନାକୁ ଦୂର କରିବାର ପ୍ରକ୍ରିୟା ହେଉଛି ଏଇ ହେଉଛି ଦୟଣା। ତେଣୁ ଏଇ ଦୟଣା ସେଇଥିପାଇଁ ତମ ଶ୍ରୀମୁଖରେ ସଦାବେଳେ ଦୟଣା କେରି କେରି ହେଇ ବାସୁଥାଉ। ସେଇ ଦୟଣାକୁ ଭକ୍ତ ସାଲବ ଲେଖିଲେ, ଦୟଣା ତୁଳସୀ ବାସୁଥାଉ। ତେଣୁ ସେଇ ଦୟଣା ତୁଳସୀର ବାସ୍ନା ମହାପ୍ରଭୁ ଗ୍ରହଣ କରିଥାନ୍ତି। ଏ ଦୟଣା ଚୋରି ହେଇସାରିଲା ପରେ ଦୟଣାକୁ ଯେଉଁ ସାତଟି ଗଛ ଆଣିଥାନ୍ତି, ସେ ଗଛଟି ପୁଣି କାହାକୁ ଲାଗି ହୁଏ ସାତଟି ଦୟଣାକୁ ନା ରାମକୃଷ୍ଣକୁ ଦୁଇଟି ଲାଗିଥାଏ ଏବଂ ତତ୍ସହିତ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଏ ସମସ୍ତଙ୍କୁ ଏ ଦୟଣାକୁ ଲାଗି କରାଯାଏ। ତ୍ରୟୋଦଶୀରେ ଚୋରି କରି ଆଣିଥିବେ, ତାକୁ ଆଜି ଚତୁର୍ଦ୍ଦଶୀ ଦିନ, ଯାହାକି କୁହାଯାଏ ଦମନକ ଚତୁର୍ଦ୍ଦଶୀ, ଆଜି ମହାପ୍ରଭୁଙ୍କ ପାଖରେ ଏଇ ଲାଗିଥାଏ। କ'ଣ ନା ଦୟଣାକୁ ଲାଗି ହେଇଥାଏ। ତେଣୁ ଏହି ବିଧିବିଧାନ ଅନୁସାରେ ହୁଏ। ଦକ୍ଷିଣ ଘରୁ ମହାପ୍ରଭୁ ଯେତେବେଳେ ରାମକୃଷ୍ଣ ଆସନ୍ତି, ତାଙ୍କର ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ସେଇ ରାମକୃଷ୍ଣ ଯାଇଥାନ୍ତି ଦୟଣା ଚୋରି, ଜଗନ୍ନାଥ ବଲ୍ଲଭରେ ତାଙ୍କର ନୀତି ଅନୁଷ୍ଠିତ ହୋଇଥାଏ। ଏହିପରି ଭାବରେ ମହାପ୍ରଭୁଙ୍କର ଅନେକ ନୀତି, ଅନେକ ତିଥି ମଧ୍ୟରେ ଏ ଅନଙ୍ଗ ତ୍ରୟୋଦଶୀ ବା ଦୟଣା ଚୋରି ନୀତି ଏକ ଅନନ୍ୟ ପରମ୍ପରା, ଯାହା ଜଗନ୍ନାଥ ସଂସ୍କୃତିକୁ ବଳବତ୍ତର କରିଛି, ଜଗନ୍ନାଥ ସଂସ୍କୃତିର ମହନୀୟତାକୁ ପ୍ରଦର୍ଶିତ କରିଛନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥ ଯେ ବିଭିନ୍ନ ଲୀଳା କରନ୍ତି, ସେ ଲୀଳା ଭିତରେ ଏ ଅନଙ୍ଗ ତ୍ରୟୋଦଶୀ ବା ଯାହାକି ଦୟଣା ନୀତି ଏକ ଅନ୍ୟତମ ପର୍ବ, ଯାହା ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏ ନୀତି ସମ୍ବନ୍ଧିତ ହେଉଥିବାରୁ ମହାପ୍ରଭୁ ଜଗନ୍ନାଥଙ୍କର ଏ ଏକ ଅନନ୍ୟ ଲୀଳା। ଜୟ ଶ୍ରୀ ଜଗନ୍ନାଥ।